500 64 ମାର୍କ ରଖିଛନ୍ତି।
64।
ତ କେମିତି ପଢ଼ାପଢ଼ି ଚାଲିଥିଲା?
ବହୁତ ପରିଶ୍ରମ କରିଥିଲି। ଗୁରୁଜୀ ଗୁରୁମା, ବାପା ମା, ଭଗବାନଙ୍କର ବହୁତ ସହାୟତା ଯୋଗୁଁ ହିଁ ଏସବୁ ହେଇପାରିଛି। ଆଉ ଦିନରୁ 7ରୁ 8 ଘଣ୍ଟା ପରିଶ୍ରମ କରିବାର।
କେତେ ପରସେଣ୍ଟେଜ ରହିଲା?
94% ରହିଲା।
94%। ତ କେମିତି ପଢ଼ାପଢ଼ି କରୁଥିଲ, କୋଉଟାକୁ ଅଧିକ ଗୁରୁତ୍ୱ ଦଉଥିଲ?
ଗଣିତ ଆଉ ବିଜ୍ଞାନ ଅଧିକ ଗୁରୁତ୍ୱ ଦେଉଥିଲି, କ'ଣ ପାଇଁ ନା ସେଇ ବିଷୟରେ ମୋର ଟିକେ କମ୍ ରହୁଥିଲା। ବହୁତ ପରିଶ୍ରମ କରିଲା ପରେ ଏତିକି ମାର୍କ ଆସିଛି। ଏକ୍ସପେକ୍ଟେସନ୍ସ ହିସାବରେ ମାର୍କ ଆସିଛି। ଆଉ ଦିନରୁ 7ରୁ 8 ଘଣ୍ଟା ପରିଶ୍ରମ କରିବାର ଆମର ଗୁରୁଜୀ ଗୁରୁମା ବି ମଧ୍ୟ ବହୁତ ସହାୟତା କରିଛନ୍ତି।
ଦଶମ ଶ୍ରେଣୀଟା ହେଉଛି ଗୋଟେ ଫ୍ୟୁଚର ଗୋଟେ ପ୍ରଥମ ପାହାଚ। କିଛି ଲକ୍ଷ୍ୟ ରଖିଛ?
ହଁ, ଡକ୍ଟର ହେବାର ଲକ୍ଷ୍ୟ ରଖିଛି।
ତମର ଝିଅ?
ମୋ ନାଁ ଆକାଂକ୍ଷା ପଟ୍ଟନାୟକ। ମୋର 558 ନମ୍ବର, ମାନେ 93% ରହିଲା। ଆଉ ଏହା ପାଇଁ ମୋ ବାପା ମାଆଙ୍କ ପରିଶ୍ରମ ଏବଂ ମୋର ପରିଶ୍ରମ ନିହାତି ଭାବେ ରହିଛି। ଗୁରୁଜୀ ଗୁରୁମାଙ୍କର ମଧ୍ୟ ବହୁତ ପରିଶ୍ରମ ରହିଛି ଆମ ଶିଶୁମାନଙ୍କ ପ୍ରତି। ଆଉ
କେମିତି ପାଠପଢ଼ା ଶୈଳୀ କେମିତି ରହିଥିଲା, ପିଲାମାନେ ଜାଣିବା ପାଇଁ ଚାହିଁବେ।
ଆମ ଗୁରୁଜୀ ଗୁରୁମା ବହୁତ ପରିଶ୍ରମ କରୁଥିଲେ। ସକାଳଠୁ ରାତି ପର୍ଯ୍ୟନ୍ତ ପୁରା ପରିଶ୍ରମ କରୁଥିଲେ। କେତେ ପ୍ରକାର ୟୁନିଟ୍ ଟେଷ୍ଟ ଏବଂ କ୍ରାସ୍ କୋର୍ସ କରିକି ଆମ ପାଇଁ ବହୁତ ପରିଶ୍ରମ କରୁଥିଲେ। ତେଣୁ ଆମେ ଆମ ଗୁରୁଜୀ ଗୁରୁମାଙ୍କ ପ୍ରତି ବହୁତ ଧନ୍ୟବାଦ କରୁଛୁ।
ଶୁଣୁଥିଲେ ଯେ ପିଲାମାନଙ୍କ ଭିତରେ କେତେ ପରସେଣ୍ଟେଜ ରହିଛି ଝିଅ?
96%।
96%। ତ କେତେ ମାର୍କ ଆସିଛି, କେତେ?
576।
506। ତ କେମିତି କଣ ପଢ଼ାପଢ଼ି ଥିଲା, ଆପଣ କଣ ପରିବାର?
ହଁ, ବାପା ମା।
କଣ କହିବେ?
ହଁ, ଝିଅର ରେଜଲ୍ଟରେ ଖୁସି ଅଛି ସାର୍। ସେ 95 ଟାର୍ଗେଟ୍ ରଖିଥିଲି, 96 ରଖିଛି, ବହୁତ ଖୁସି ଅଛି।
ମୁଁ ବି ଖୁସି ଅଛି ସାର୍। 95 ଖୁସି ଚାହୁଁଥିଲୁ, ଆଉ 96 ଆସି ଖୁସି ଅଛୁ ଆଉ।
କେମିତି ପିଲା କେମିତି ପଢ଼ାପଢ଼ି ତାଙ୍କୁ କେମିତି ଆପଣ ସହଯୋଗ କରୁଥିଲେ?
ହଁ ସାର୍, ମୁଁ ସହଯୋଗ ପ୍ରାୟ କରୁଥିଲି ଆଉ ଗୁରୁଜୀମା ସହଯୋଗ, ମୁଁ ବାପା ସହଯୋଗ କରୁଥିଲୁ।
ଆଶା କରିଥିଲେ ପିଲା ଏମିତି ଭଲ ମାର୍କ?
ହଁ, 95 ଆଶା ରଖିଥିଲୁ, 96 ଅଛି।
ଝିଅ, ଏବେ ଯୋଉ ପିଲାମାନେ ଆସିବେ, ମାଟ୍ରିକ ଦେବେ ଆସନ୍ତା ବର୍ଷକୁ, ସେମାନେ ବି ଚାହିଁବେ ତମର ଭଳିଆ ମାର୍କ ଆସୁ ବୋଲି। କଣ ତାଙ୍କୁ ସନ୍ଦେଶ ଦେବେ?
ପୁରା ବହି ପୁରା ଡିଟେଲ ପଢ଼ିବେ, ଆଉ ବହି ଡିଟେଲ ପଢ଼ିବେ, ଆଉ ଯେତିକି ସବୁ ସ୍କୁଲ ଏକ୍ଜାମ ସବୁ, ମାନେ ଯେ ବୋର୍ଡ ପରୀକ୍ଷାରେ ଯେତିକି ସିରିୟସଲି ପାଠ ପଢୁଥିଲେ, ସବୁ ୟୁନିଟ୍ ଟେଷ୍ଟ ସବୁରେ ପଢ଼ିବେ ବୋଲି।
ସବୁକୁ ଗୁରୁତ୍ୱ ଦେଇ ପଢିବେ। ଦେଖିବାକୁ ଚାହିଁବି ଯେ ପିଲାମାନଙ୍କୁ ବର୍ତ୍ତମାନ ମିଠା ଖୁଆ ଚାଲିଛି ଏବଂ ପୁଷ୍ପଗୁଚ୍ଛ ଦେଇକି ମଧ୍ୟ ସେମାନଙ୍କୁ ସ୍ୱାଗତ କରୁଛନ୍ତି ଯେ ଯୋଉମାନେ ରହିଛନ୍ତି ସବୁ। ଦେଖନ୍ତୁ ପିଲାମାନଙ୍କର ଯେ କଣ କହିବେ, ଆପଣ ସ୍କୁଲର କେତେ ପିଲା ସବୁ?
341 ଜଣ ପିଲା ଦେଇଥିଲେ ପରୀକ୍ଷା। ସେ ଭିତରୁ ବର୍ତ୍ତମାନ ସୁଦ୍ଧା ତ ଆହୁରି ମୋଟ ଜଣାପଡ଼ିନି, କିନ୍ତୁ 507 ଆମର 97% 2 ଜଣ ପିଲା ରଖିଛନ୍ତି, 96.82 2 ଜଣ ପିଲା ରଖିଛନ୍ତି। ଭଲ ରେଜଲ୍ଟ ନିଶ୍ଚିତ ଭାବରେ ହେବ।
କଣ କହିବ, କେତେ ପରସେଣ୍ଟେଜ ରହିଛି?
580 ରହିଲା, 96%।
580 ମାର୍କ ଆଣୁଛ। ତ କେମିତି ପଢାପଢି କେମିତି ରହୁଥିଲା?
ମୁଁ ଦିନକୁ 4ରୁ 6 ଘଣ୍ଟା ପଢ଼ାପଢ଼ି କରୁଥିଲି, ତା ସହିତ ନୋଟ୍ସ ବନେଇକି ପ୍ରିପେୟାର ହେଉଥିଲି ପ୍ରତି ବିଷୟରେ।
ପ୍ରଧାନ ଶିକ୍ଷକ ଅଛନ୍ତି, ଆଲୋଚନା କରିବା ଯେ ସବୁ ବର୍ଷ ଯେମିତି ଆପଣଙ୍କର ପିଲାଙ୍କର ସଫଳତା ରହୁଥିଲା, ଚଳିତ ଥର ସେମିତି ରହୁଛି?
ଏ ବର୍ଷ ବି ବହୁତ ଭଲ ଆମ ରେଜଲ୍ଟ ହେଇଛି। ଆମର 582ରେ 2 ଜଣ ଅଛନ୍ତି, ସୁମିତ ଦାସ, ଅଙ୍କିତା ସାହୁ। 580ରେ ଶ୍ରିୟା ଜ୍ୟୋତିର୍ମୟୀ, ଅର୍ଚିତା ଆଚାର୍ଯ୍ୟ, ଆଶୁତୋଷ 3 ଜଣ ଅଛନ୍ତି। ଏଭଳିଆ ରେଜଲ୍ଟ ବହୁତ ଭଲ ହେଇଛି। ଆହୁରି ଅଧିକ ସଂଖ୍ୟାରେ A1 ଏବେ ରେଜଲ୍ଟ ବାହାରୁଛି, ଯେହେତୁ ବହୁତ ସଂଖ୍ୟାରେ A1 ରହିବ ଏଭଳିଆ ଆଶା ଆମେ ରଖିଛୁ। ଆଉ ରେଜଲ୍ଟ ଫଳାଫଳରେ ଆମେ ବହୁତ ଖୁସି ଅଛୁ।
ଟପର କିଏ ରହିଛି ସ୍କୁଲର?
ସ୍କୁଲର ଟପର 2 ଜଣ ବର୍ତ୍ତମାନ ଅଛନ୍ତି, ସୁମିତ ଦାସ, ଅଙ୍କିତା ସାହୁ, 582, 97% ରଖିଛନ୍ତି।
କିଏ ଟପର ରହିଛନ୍ତି, ଆଲୋଚନା କରିବା। କଣ ତମ ନାଁ କଣ?
ସୁମିତ କୁମାର ଦାସ।
କେତେ ପରସେଣ୍ଟେଜ ରହିଛି, କେତେ ମାର୍କ ରହିଛି?
582, 97%।
97%। ଶୁଣୁଥିଲେ ଯେ 97%। ତ କେମିତି ପଢାପଢି କରୁଥିଲ? ଆଶା ଥିଲା 97 ଆଣିବ?
ଆଶା ତ 585 ଥିଲା, ଏବେ ଟିକେ କମ୍ ଆସିଛି।
ଆହୁରି ଅଧିକ ଆଶା ଥିଲା?
ଆଜ୍ଞା।
କେତେ ଘଣ୍ଟା ପଢୁଥିଲ?
ଘଣ୍ଟାର କିଛି ପ୍ରାୟୋରିଟି ନାହିଁ, ଯେତିକି ସମୟ ମାତ୍ର ପଢୁଥିଲି, ମନ ଦେଇ ପାଠ ପଢୁଥିଲି।
ସବୁ ପିଲାମାନେ ମୋବାଇଲ ଦେଖୁଛନ୍ତି, ରିଲ୍ ଦେଖୁଛନ୍ତି। ମୋବାଇଲ ରିଲ୍ ଦେଖାରେ କି ସମୟ ନଷ୍ଟ କରୁଥିଲ?
ମୋବାଇଲ ଦେଖୁଥିଲି, ମାତ୍ର ଯୋଉଟା ଶିକ୍ଷା ଯୋଗ୍ୟ ସେ ଜାଗା ଦେଖୁଥିଲେ।
କେମିତି ଆଲତୁ ଫାଲତୁ ରିଲ୍ ଫିଲ୍ କେବେ?
ନା।
ଆଉ ଯୋଉ ଜୁନିୟର ପିଲାମାନଙ୍କୁ କଣ ସନ୍ଦେଶ ଦେବା ପାଇଁ ଚାହିଁବେ?
ନା, ନିଜ ସ୍କୁଲର ପାଠ କେବଳ ପଢିବା ଦରକାର ଅଛି। ଯେତେ ବହିଟା ଯାହା ସରକାର ଦ୍ୱାରା ପ୍ରକାଶିତ ହେଇଛି, ସେ ବହିଟା ପଢିବା ଦ୍ୱାରା ଏକା ଭଲ ରେଜଲ୍ଟ ହେଇପାରିବ।
ଲକ୍ଷ୍ୟ ରଖିଛ ଆଗକୁ?
MBBS କରି ଡକ୍ଟର ହେବା।
ଡକ୍ଟର ହେବା।
ଆଜ୍ଞା।
କୋଉ ସବଜେକ୍ଟଟାକୁ ଅଧିକ ଗୁରୁତ୍ୱ ଦଉଥିଲ ପଢିବା ପାଇଁ? କୋଉ ସବଜେକ୍ଟଟା ତମର ଭଲ ହଉଥିଲା?
ମୋର ଅଧିକ କଷ୍ଟ ହଉଥିଲା ବୋଲି ଇତିହାସ ଭୂଗୋଳ ମୁଁ ଅଧିକ ଗୁରୁତ୍ୱ ଦଉଥିଲି, ସେଇଟା ଏକା ଭଲ ହଉଥିଲା ଭଲ।
ସେଇଟା ଏକା ଭଲ।
ଇଏ ତ ନିହାତି ଭାବେ କହିବା ଯେ ଆମେ ମଧ୍ୟ ସାଧୁବାଦ ଦେବା, ଆମେ ମଧ୍ୟ ସ୍ୱାଗତ କରିବା ଯେ ଇତିହାସ ଭୂଗୋଳକୁ ବେଶୀ ଗୁରୁତ୍ୱ ଦେଉଥିଲେ, କାରଣ ସେଇ ସବଜେକ୍ଟ ତାଙ୍କର ହେଉନଥିଲା, କିନ୍ତୁ ସେ ସବଜେକ୍ଟରେ ହିଁ ଅଧିକ ମାର୍କ ଆସୁଛି। ତ ଶୁଣୁଥିବେ ଯେ ଯେଭଳି ଭାବେ ପରିବାର ବର୍ଗ ମଧ୍ୟ ରହିଛନ୍ତି। ଝିଅ, କେତେ ପରସେଣ୍ଟେଜ ରହିଛି?
ମୋର 91.33% ରହିଛି।
ଝିଅର ସଫଳତା।
ଆଉ ଟିକେ ଆଶା କରୁଥିଲୁ, ତଥାପି ଚଳିବ।
ଆପଣ କେତେ ଆଣିଥିଲେ?
ମୁଁ ତ 2000 ମସିହାରେ ପାସ୍ କରିଥିଲି ସାର୍।
ଆପଣ ଝିଅ ଯେତିକି ଆଣିଥିଲେ ସେତିକି ଆଣିଥିଲେ?
ନା, ମୁଁ ଏତେ ଆଣିନଥିଲି।
କିନ୍ତୁ ଆପଣଙ୍କଠୁ ଝିଅ ଅଧିକ।
ହଁ, ଖୁସି। ପୁଅ ବି ଅଧିକ ଆଣିଥିଲା, ଝିଅ ବି ଅଧିକ ଆଣିଛି।